ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦହି ବୁନ୍ଦିର ରେସିପି ସେୟାର କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଘରେ ପ୍ରସ୍ତୁତ କରିକିରି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏହି ରେସିପିଟି ବହୁତ ଚଟପଟା ଲାଗିଥାଏ, ଯେଉଁଟାକି ଆପଣମାନେ ଉପାସ ଦିନମାନଙ୍କରେ ଖାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ମୁଁ କିଛି ଗରମ ପାଣି ନେଇଯାଇଛି। ସେଥିରେ ଗୋଟେ ବାଟି ବୁନ୍ଦି ଆଡ଼୍ କରିଦେଲି। ଗରମ ପାଣିରେ ବୁନ୍ଦିଟିକୁ ଭିଜାଇ ଦେବା ଫଳରେ ସେଥିରେ ଥିବା ଏକ୍ସଟ୍ରା ଅଏଲ୍ ବାହାରି ଯାଇଥାଏ ଆଉ ବୁନ୍ଦିଟି ଟିକେ ସଫ୍ଟ ହୋଇଯାଇଥାଏ, ଯାହାଫଳରେ ଦହି ବୁନ୍ଦିଟିର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ଦେଖନ୍ତୁ, ଗୋଟେ ମିନିଟ୍ ବୁନ୍ଦିକୁ ଗରମ ପାଣିରେ ଭିଜାଇ ସାରିବା ପରେ ତାକୁ ଏଇଭଳି କିଛି ଛଣା ସାହାଯ୍ୟରେ ଛାଣି ଦେଉଛି। ଛାଣି ସାରିବା ପରେ ସେଥିରେ ଯଦି କିଛି ପାଣି ଥାଏ, ଆପଣମାନେ ଚୁପୁଡ଼ିକିରି କାଢ଼ି ନେବେ। ମୁଁ ଯେଉଁ ବାଟିରେ ବୁନ୍ଦି ନେଇଥିଲି, ସେଇ ବାଟିରେ ଦେଢ଼ ବାଟି ଦହି ନେଇଛି। ଦହିଟିକୁ ଏଇଭଳି ଭଲସେ ଫେଣ୍ଟି ଦେଇଛି। ମୁଁ ଏଠାରେ ଘର ଦହିର ବ୍ୟବହାର କରିଛି। ଦେଖନ୍ତୁ, ସେ ଦହିରେ ବୁନ୍ଦି ଗୁଡ଼ିକ ଆଡ଼୍ କରିଦେଲି। ମୁଁ ଏଠାରେ ଚିନି ଆଡ଼୍ କରୁଛି। ମୁଁ ଏଠାରେ 2ରୁ 3 ସ୍ପୁନ୍ ଚିନି ଆଡ଼୍ କଲି। ଯାହାକୁ ମିଠା ପସନ୍ଦ ନଥିବ, ସେ ହାଲକା ଚିନି ଆଡ଼୍ କରିପାରିବ। ଏଠାରେ ମୁଁ ଗୁଣ୍ଡ ଚିନି ନେଇଛି, ଆପଣମାନେ ନର୍ମାଲ୍ ଚିନି ନେଇପାରିବେ। ମୁଁ ଏଥିରେ ଏବେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କଲି, ଟିକେ ହ୍ୱାଇଟ୍ ସଲ୍ଟ ଆଡ଼୍ କଲି ଆଉ 4-5ଟି ପୋଦିନା ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟ କରିକିରି ଆଡ଼୍ କରିଦେଲି, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ, ମୁଁ ପ୍ରଥମରୁ ଜମା ବି ପାଣି ଦେଇନଥିଲି ଦହିରେ। ଏବେ ମୁଁ ଏଥିରେ 4ରୁ 5 ଚାମଚ ପାଣି ଦେଇଦେଲି, ଯେହେତୁ ବୁନ୍ଦି ସଙ୍ଗେ ସଙ୍ଗେ ଦହିକୁ ସୋକ୍ କରି ନେଇଥାଏ। ଦେଖନ୍ତୁ, ଏଠାରେ ମୁଁ ଏବେ ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ବସେଇଦେଲି। ସେଥିରେ କିଛି ତେଲ ପକାଇ ଦେଉଛି। ତେଲ ଟିକେ ଗରମ ହେବା ପରେ ସେଥିରେ ମୁଁ ସୋରିଷ ପକାଇ ଦେଉଛି। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ। 2ଟି ଶୁଖିଲା ଲଙ୍କା ପକାଇଦେଲି। ଆପଣମାନେ ଛୁଙ୍କକୁ ମଧ୍ୟ ସ୍କିପ୍ କରିପାରିବେ। ବିନା ଛୁଙ୍କରେ ଦହି ବୁନ୍ଦିର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। କିଛି କରି ପତା ଆଡ଼୍ କରିଦେଲି। ଦେଖନ୍ତୁ, ଛୁଙ୍କଟି ପ୍ରସ୍ତୁତ ହୋଇଗଲା। ତ ଛୁଙ୍କଟିକୁ ପୁରା ଥଣ୍ଡା କରିକିରି ଦହି ବୁନ୍ଦିରେ ଆଡ଼୍ କରିବେ। ଦେଖନ୍ତୁ, ଏବେ ୟାକୁ ଭଲସେ ମିଶାଇ ଦେଉଛି। ଏଠାରେ ଦହି ବୁନ୍ଦିଟି ପ୍ରସ୍ତୁତ ହୋଇଗଲା।